Om Sairam. Welcome back to my channel ମୋ ସାଇ ବାବା। ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତ ବାବାଙ୍କର ନାମ ହିଁ ସ୍ମରଣ କରୁଛନ୍ତି। ଦର୍ଶକ ବନ୍ଧୁ, ଅନେକ ଥର ମୁଁ ଆପଣମାନଙ୍କୁ କହିଛି ଯେ ବିଭୂତି ଆମ ପାଇଁ ଅମୃତ ସମାନ ଆଉ ମେଡ଼ିସିନରୁ କମ୍ ନୁହେଁ। କେବେ ବି ଯଦି କୌଣସି ବି ପ୍ରକାରର ଅସୁବିଧା ଯଦି ଆମ ଲାଇଫ୍ରେ ହେଉଛି, ମାନେ ହେଲ୍ଥ ୱାଇଜ୍, ତାହେଲେ ଯଦି ଆମେ ଟିକେ ବିଭୂତିକୁ ପାଣିରେ ମିଶାଇକି ପିଇବା, ତାହେଲେ ତାହା ଆମକୁ ବହୁତ ଭଲ ରେଜଲ୍ଟ ଦେଉଛି। କିନ୍ତୁ ତାହା ହେଉଛି କେମିତି? କାରଣ ଆମ ବିଶ୍ୱାସ ବାବାଙ୍କ ଉପରେ ଅଛି। ଆମେ ବାବାଙ୍କୁ ବିଶ୍ୱାସ କରୁଛେ, ସେଥିପାଇଁ ବାବାଙ୍କ ବ୍ଲେସିଂସ୍ ବିଭୂତି ରୂପରେ ଆମକୁ ମିଳୁଛି ଆଉ ବାବା ଆମର ଯାହା ବି କଷ୍ଟ ଅଛି ତାହା ଦୂର କରିଦେଉଛନ୍ତି ଅନ୍ ଟାଇମ୍। ସେଥିପାଇଁ ବାବାଙ୍କୁ ପ୍ରଥମେ ବିଶ୍ୱାସ କରିବା ବହୁତ ମାନେ ବହୁତ ଆବଶ୍ୟକ। କେବଳ ବାବାଙ୍କୁ ବିଶ୍ୱାସ କରିବା ହିଁ ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଏହିପରି ମୁଁ ଗୋଟିଏ ସୁନ୍ଦର ମିରାକଲଟିଏ ଆପଣମାନଙ୍କୁ କହିବି, ଯାହାକି ଜଣେ ଭକ୍ତଙ୍କ ଜୀବନରେ ବାବା କରିଥିଲେ। କେମିତି? ବିଭୂତି ମାଧ୍ୟମରେ। ତାହା ହିଁ ମୁଁ ଆପଣମାନଙ୍କୁ ଆଜି ଜଣାଇବା ପାଇଁ ଚାହୁଁଛି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ମିରାକଲଟି କ'ଣ ପ୍ରଥମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ଜଣେ ୱାର୍କିଂ ଲେଡ଼ି। ସେ ସକାଳୁ ଉଠି ଅଫିସକୁ ଯାଉଥିଲେ, ସନ୍ଧ୍ୟାରେ ନିଜ ଘରକୁ ଆସୁଥିଲେ। ସେ ବାବାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ତାହେଲେ ଦିନେ କ'ଣ ହେଇଛି, ସେ ଅଫିସରୁ ଘରକୁ ଆସିଲେ, ଫ୍ରେଶ୍ ହେଲେ, ଚା ପିଇଲେ। କିଛି ସମୟ ପରେ ସେ ନୋଟିସ୍ କଲେ ଯେ ତାଙ୍କର ଏଲବୋରେ, ରାଇଟ୍ ହ୍ୟାଣ୍ଡର ଏଲବୋରେ ଟିକେ ଅସୁବିଧା ଫିଲ୍ କଲେ। ଆଉ ସେ ଯେତେବେଳେ ନୋଟିସ୍ କଲେ, ସେ ଜାଣିପାରିଲେ ଯେ ରାଇଟ୍ ଏଲବୋରେ ସ୍ୱେଲିଂ ଦେଖାଯାଉଛି ଆଉ ଏତେ କିଛି ପେନ୍ ନଥିଲା, କିନ୍ତୁ ଟିକେ ପେନ୍ ହେଉଥିଲା। ଆଉ ମ୍ୟାମ୍ ତାହା ଦେଖିଲେ, ସେ ରିକଲ୍ କରିବା ପାଇଁ ଟ୍ରାଏ କଲେ ଯେ କେବେ କ'ଣ ମାଡ଼ ବାଜିଥିଲା କି, ଏ ମଝିରେ କ'ଣ ଟିକେ ଏହିପରି ବାଜିଥିଲା ନା କ'ଣ, ଏହିପରି ସେ ଟିକେ ରିକଲ୍ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଏହିପରି କିଛି ବି ଘଟଣା ଘଟିନଥିଲା। ତାହେଲେ ସେ ତାଙ୍କ ମାଆଙ୍କୁ କହିଲେ ଯେ ମୋ ହାତରେ କାହିଁକି ଏହିପରି ହେଇଛି ଦେଖ। ତାଙ୍କ ମାଆ ମଧ୍ୟ ଦେଖିଲେ, ମାଆ ମଧ୍ୟ ପଚାରିଲେ ଯେ କେବେ କ'ଣ ମାଡ଼ ବାଜିଥିଲା କି? କିନ୍ତୁ ମ୍ୟାମ୍କୁ କିଛି ଏହିପରି ମନେ ପଡ଼ୁନି। ବହୁତ ଥର ଏହିପରି ହେଇଥାଏ ଯେ ଆମକୁ ମାନେ ମାଡ଼ ବାଜିଥାଏ, କିନ୍ତୁ ଆମେ ଏତେ ଧ୍ୟାନ ଦେଇନଥାଉ। ବହୁତ ଥର ସମସ୍ତଙ୍କ ଲାଇଫ୍ରେ ଏହିପରି ଘଟିଥାଏ। ଆଉ ମ୍ୟାମ୍ଙ୍କ ମାଆ କହିଲେ, ବୋଧେ କେବେ କ'ଣ କିଛି ଲାଗିଯାଇଥିବ, ଏତେ ଧ୍ୟାନ ଦେଇନଥିବ, ସେଥିପାଇଁ ଏମିତି ହେଇଛି, କମିଯିବ, କିଛି ବ୍ୟସ୍ତ ହେବାର ତ ମୋତେ ଲାଗୁନି। ସେହି ରାତି ହେଇଗଲା। ତା ପରଦିନ ସକାଳେ ଯେତେବେଳେ ଉଠିକି ଦେଖିଲେ, ସେ ଯେଉଁ ସ୍ୱେଲିଂ ଅଛି ତାହା ଆହୁରି ବେଶୀ ହେଇଗଲା, ପୁରା ଲାଲ ହେଇଯାଇଛି ଆଉ ପେନ୍ ବେଶୀ ହେଉଛି। କାଲି ଅପେକ୍ଷା ଆଜି ପେନ୍ ବେଶୀ ହେଉଛି। ତାହେଲେ ମ୍ୟାମ୍ ଦେଖିଲେ, କାହିଁକି ଏମିତି ହେଉଛି, କ'ଣ ପ୍ରକୃତରେ ହେଇଛି ମୋ ସହିତ, ସେ କିଛି ବି ଜାଣିପାରୁନାହାନ୍ତି। ସେ ତାଙ୍କ ମାଆଙ୍କୁ କହିଲେ, ନିଜ ଘରେ ଦେଖେଇଲେ, ତାପରେ ଫାଇନାଲ୍ କଲେ ଯେ ଡକ୍ଟରଙ୍କ ପାଖକୁ ଯିବେ ଆଉ ସେ ଡକ୍ଟରଙ୍କୁ ଦେଖେଇବେ। ଡକ୍ଟର ଦେଖିଲେ, ଦେଖିବା ପରେ କିଛି କିଛି ଟେଷ୍ଟ ସେ ଲେଖିଲେ କରାଇବା ପାଇଁ ଆଉ ସେ ରିପୋର୍ଟ ଆସିଲା ପରେ ହିଁ ମୁଁ କିଛି କହିବି, ଏହିପରି ଡକ୍ଟର କହିଥିଲେ। ବଟ୍ ମିନ୍ ୱାଇଲ୍ କିଛି ମେଡ଼ିସିନ୍ସ ଦେଇଥିଲେ, ସୋ that ସେ ମେଡ଼ିସିନ୍ ଯୋଗୁଁ ପେନ୍ ଯେମିତି କମିଯିବ। ତାହେଲେ ମ୍ୟାମ୍ ସେ ଯେଉଁ ଟେଷ୍ଟ ଅଛି ତାହା ସବୁ କରାଇଲେ, ମେଡ଼ିସିନ୍ କିଣିଲେ, ଘରକୁ ଆସିଲେ, ମେଡ଼ିସିନ୍ ନେଲେ। କିନ୍ତୁ ଅନଫର୍ଚୁନେଟଲି କ'ଣ ମାନେ ପେନ୍ ଯେଉଁ ଅଛି ତାହା କମିବା ବଦଳରେ ବଢ଼ି ବଢ଼ି ଯାଉଛି, ପେନ୍ କମୁନି। ଅବଭିୟସଲି ଡକ୍ଟର ଯାହା ଦେଇଛନ୍ତି ପେନ୍ କିଲର୍ ହିଁ ଦେଇଥିବେ, କିନ୍ତୁ ପେନ୍ କିଲର୍ କାମ କଲାନି, ଏଫେକ୍ଟିଭ୍ ନଥିଲା ଆଉ ପେନ୍ କମିଲାନି, ପେନ୍ ବଢ଼ି ବଢ଼ି ଯାଉଛି। ଆଉ ତାହା ଛଡ଼ା ମ୍ୟାମ୍ କ'ଣ ମାନେ ହାତକୁ ମୁଭ୍ ମଧ୍ୟ କରିପାରୁନଥିଲେ, ତାଙ୍କୁ ବହୁତ ମାନେ ବହୁତ କଷ୍ଟ ହେଉଥିଲା। ସ୍ୱେଲିଂ ମଧ୍ୟ ବଢ଼ି ବଢ଼ି ଯାଉଛି। କ'ଣ ହେଉଛି, କାହିଁକି ହେଉଛି, କିପରି ହେଲା, କେବେ ହେଲା, କିଛି ବି ସେମାନେ ଜାଣିପାରୁନାହାନ୍ତି। ଆଉ ରିପୋର୍ଟ ଆସିବା ପାଇଁ 2 ଦିନ ଟାଇମ୍ ଲାଗିବ। ଡକ୍ଟର କହିଥିଲେ ଯେ 2 ଦିନ ଟାଇମ୍ ଲାଗିବ ବୋଲି। ସେ ମିନ୍ ୱାଇଲ୍ ଏଇ ଯେଉଁ ମେଡ଼ିସିନ୍ ଥିଲେ ତାହାକୁ ନେବା ପାଇଁ ସେ କହିଥିଲେ। କିନ୍ତୁ ମ୍ୟାମ୍ ବହୁତ ମାନେ ବହୁତ ୱରି ହେଉଥିଲେ। ଏକ ତ ପେନ୍ କମୁନି, ମେଡ଼ିସିନ୍ ନେଲେ ମଧ୍ୟ କମୁନି, ଆଉ ସେକେଣ୍ଡ ଥିଙ୍ଗ କ'ଣ ମାନେ ସ୍ୱେଲିଂ ବଢ଼ି ବଢ଼ି ଯାଉଛି, ହାତ ମୁଭ୍ କରିପାରୁନାହାନ୍ତି, ଏତେ ପେନ୍ ହେଉଛି। ରାଇଟ୍ ହ୍ୟାଣ୍ଡ ଯଦି ଏମିତି ହେବ ତାହା ଆହୁରି କଷ୍ଟ ହେଇଥାଏ, କିଛି ବି କାମ କରିପାରିବେନି। ଆଉ ଏମିତି ମ୍ୟାମ୍କୁ ତ ଅସୁବିଧା ହେଉଛି, ନୋ ଡାଉଟ୍। ମିନ୍ ୱାଇଲ୍ କ'ଣ ହେଲା, ରିପୋର୍ଟ ଯାହା ଅଛି ତାହା ଆସିଲା। ମ୍ୟାମ୍ ଗଲେ ରିପୋର୍ଟ ନେଇକି ଡକ୍ଟରଙ୍କ ପାଖକୁ। ଡକ୍ଟର ଚେକ୍ କଲେ, କହିଲେ ଯେ ଏହିପରି କିଛି ଅସୁବିଧା ତ ଦେଖାଯାଉନି, କିନ୍ତୁ ଏଇ ସ୍ୱେଲିଂ କାହିଁକି ଏତେ ହେଉଛି? କିଛି ବି ଡକ୍ଟର ମଧ୍ୟ ଫାଇଣ୍ଡ ଆଉଟ୍ କରିପାରୁନାହାନ୍ତି କ'ଣ ଅସୁବିଧାଟା, କାହିଁକି ଏମିତି ହେଉଛି। କିଛି ପଜିଟିଭ୍ ଆଉଟକମ୍ କିଛି ବି ବାହାରୁନି। ତାହେଲେ କ'ଣ କରିବେ? ଡକ୍ଟର ପୁଣି ମେଡ଼ିସିନ୍ସ ଦେଲେ, ଆଉ କିଛି ଟେଷ୍ଟ ପାଇଁ କହିଲେ।
ସବୁ ମାନେ ମ୍ୟାମ୍ ଭାବୁଛନ୍ତି ଯେ କାହିଁକି ଏତେ ସବୁ ହେଉଛି, କ'ଣ ଏମିତି ହେଲା ମୋ ଲାଇଫ୍ରେ, କ'ଣ ଏଇ ହାତ ରିଲେଟେଡ଼୍ ଏହିପରି ହେଇଥିଲା ଯେ ଏତେ ମୋତେ କଷ୍ଟ ସହିବା ପାଇଁ ପଡ଼ୁଛି। ଏବେ ବି କିଛି କ୍ଲାରିଟି ନାହିଁ, ଡକ୍ଟର ବି କିଛି କହିପାରୁନାହାନ୍ତି, ରିପୋର୍ଟସ୍ ବି ସବୁ ନର୍ମାଲ୍ ଆସୁଛି, ତାହେଲେ କାହିଁକି ଏମିତି? ସେ ପୁରା ୱରି ହେଇଗଲେ, ସେ ପୁରା ବ୍ୟସ୍ତ ହେଇଗଲେ, ସେ ମାନେ ଫାଇନାଲି ସେ ପୁରା କାନ୍ଦିବା ଷ୍ଟାର୍ଟ କଲେ, ମୋ ସହିତ କ'ଣ ଏମିତି ହେଲା, କାହିଁକି ଏମିତି ହେଉଛି? ଓଭିୟସଲି ଦର୍ଶକ ବନ୍ଧୁ, ଆଜିକାଲିର ଯୁଗରେ ଏତେ ପ୍ରକାର ଆମେ ଶୁଣୁଛେ, ଛୋଟ ମାଡ଼ ବାଜିଥିବ, ଦେଖୁ ଦେଖୁ ତାହା ବହୁତ ବଡ଼ ହେଇଯାଉଛି, କ'ଣ କ'ଣ ସବୁ ଶୁଣିବା ପାଇଁ ଆସୁଛି, ଯାହାକି ବହୁତ ଡର ଲାଗେ। ଡକ୍ଟର ମାନେ ପ୍ରକୃତରେ ମୁଁ ତ ବହୁତ ଡରେ, ସରି, ମାନେ ମୁଁ ଏମିତି କହିବା ଠିକ୍ ନା ଭୁଲ ମୁଁ ଜାଣିନି, କିନ୍ତୁ ମୋତେ ଡକ୍ଟର କହିଲେ ହିଁ ମୋତେ ଡର। ଆଉ ମ୍ୟାମ୍ ବି ସେହିପରି ବହୁତ ୱରି ହେଉଛନ୍ତି। ଆଉ ଏହି ସମୟରେ କ'ଣ ହେଇଛି, ମ୍ୟାମ୍ଙ୍କ ଭଉଣୀ ଜଣେ ଅଛନ୍ତି, ସେ କହିଲେ ଯେ ସବୁବେଳେ ତ ଆପଣ ବାବାଙ୍କୁ ବିଶ୍ୱାସ କରିବେ, ବାବାଙ୍କ ଉପରେ ହିଁ ବିଶ୍ୱାସ ରଖ କହିବେ ନା, ତାହେଲେ ଏତେ କାନ୍ଦୁଛନ୍ତି କାହିଁକି, ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? ବାବାଙ୍କ ଉପରେ ଭାର ରଖ, ବାବାଙ୍କୁ ହିଁ ବିଶ୍ୱାସ କର, ବାବା ହିଁ ଅସୁବିଧାଟା ଦୂର କରିଦେବେ। ଏମିତି ଯେତେବେଳେ ମ୍ୟାମ୍ଙ୍କ ଭଉଣୀ କହିଲେ, ମ୍ୟାମ୍କୁ ମଧ୍ୟ ଲାଗିଲା ଯେ ଏକଦମ ଠିକ୍ କହୁଛନ୍ତି, ମୋ ପାଇଁ ଏବେ ବାବା ହିଁ ଅଛନ୍ତି, ବାବାଙ୍କ ଉପରେ ଭାର ରଖିବା ହିଁ ଠିକ୍। ଏମିତି ସେ ଭାବିଲେ, ସାଙ୍ଗେ ସାଙ୍ଗେ ସେ ବାବାଙ୍କୁ ମନରେ ଡାକିଲେ, ବିଭୂତିକୁ ପାଣିରେ ମିଶାଇକି ପିଇଲେ, ଆଉ ବିଭୂତିକୁ ସେଇ ଜାଗାରେ ଆପ୍ଲାଏ କଲେ, ବାରମ୍ବାର ଆପ୍ଲାଏ କରିବା ଷ୍ଟାର୍ଟ କଲେ, ଆଉ କଣ୍ଟିନ୍ୟୁଅସଲି ଟିକେ ଟିକେ ପାଣିରେ ବିଭୂତି ମିଶାଇକି ପିଇବା ଷ୍ଟାର୍ଟ କଲେ। ଦର୍ଶକ ବନ୍ଧୁ, ବେଶୀ କ'ଣ କହିବି ମୁଁ ବାବାଙ୍କ ବିଷୟରେ, ଆମେ ସମସ୍ତେ ଅଳ୍ପ କିଛି ଜାଣିଛେ ବୋଧେ। ବାବାଙ୍କ ମିରାକଲ୍ସ କ'ଣ ଆମେ ଜାଣିଛେ, ବାବାଙ୍କ ବିଭୂତିର ମହିମା କ'ଣ ଆମେ ଜାଣିଛେ, ବାବାଙ୍କ ବ୍ଲେସିଂସର ମହିମା କ'ଣ ଆମେ ଜାଣିଛେ, ରାଇଟ୍? ଆଉ କ'ଣ ହେବ, ମ୍ୟାମ୍ଙ୍କର ଯେଉଁ ଅସୁବିଧାଟା ଅଛି ତାହା ଧୀରେ ଧୀରେ କମିବା ଷ୍ଟାର୍ଟ ହେଲା, ଧୀରେ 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 କମିଲା, ସ୍ୱେଲିଂ ମଧ୍ୟ କମିଲା, ଆଉ ଅଳ୍ପ କିଛି ଦିନ ଭିତରେ ପୁରାପୁରି ସ୍ୱେଲିଂ ଆଉ ପେନ୍ ପୁରାପୁରି କମିଗଲା। ମ୍ୟାମ୍ ପୁରାପୁରି ଠିକ୍ ଅଛନ୍ତି, ହେଲ୍ଦି ଅଛନ୍ତି, ହ୍ୟାପିରେ ଅଛନ୍ତି, ଅଫିସ୍ ଯାଉଛନ୍ତି, ପୁରାପୁରି ନର୍ମାଲ୍ ଲାଇଫ୍ ସେ ଲିଡ଼୍ କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ ବାବା କେତେ ଆମ ପାଇଁ ଅଛନ୍ତି। କ'ଣ ଅସୁବିଧାଟା ହେଲା ତାହା ଡକ୍ଟର ମଧ୍ୟ ଜାଣିନାହାନ୍ତି, ବୋଧେ ବାବା ହିଁ ଜାଣିଛନ୍ତି। ଇଭେନ୍ କିଏ ବି ଜାଣିନାହାନ୍ତି, କେବଳ ବାବା ଜାଣିଥିଲେ। ବାବା ହିଁ ଏହିପରି ବ୍ଲେସିଂସ୍ ଦେଲେ, ସୋ that ତାଙ୍କର ଯାହା ବି କଷ୍ଟ ଅଛି ତାହା କମିଗଲା, ଦୂର ହେଇଗଲା, whatever, she is happy now. ଦର୍ଶକ ବନ୍ଧୁ, ଆମ ବାବା ଆମ ସହିତ ହିଁ ଅଛନ୍ତି, ଆମ ପାଇଁ ହିଁ ଅଛନ୍ତି, ଆଉ ଆମର ଗୋଟିଏ ହିଁ କର୍ତ୍ତବ୍ୟ, ବାବାଙ୍କ ଉପରେ ବିଶ୍ୱାସ ରଖିବା। ଦର୍ଶକ ବନ୍ଧୁ, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଯଦି ମିରାକଲ୍ଟି ଭଲ ଲାଗୁଛି ଆଉ ଏହିପରି କିଛି ମିରାକଲ୍ ନିଜ ଲାଇଫ୍ରେ ଘଟିଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।